ନମସ୍କାର, ଟ୍ୟୁଲିପ୍ସ ଡିସେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶୀତଦିନେ ତ ଆପଣମାନେ ଜାଣିଥିବେ, ବହୁତ ଫ୍ରେଶ୍ ପରିବା ମିଳେ ଆଉ ଏଇ ଟାଇମ୍ରେ ଭେଜିଟେବୁଲ୍ସ ଖାଇବାକୁ ବହୁତ ଭଲ ଲାଗେ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ଡାଲମା ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ସିମ୍ପଲ୍ ଭାବରେ ଆପଣ ଘରେ ବନେଇ ପାରିବେ ଆଉ ବହୁତ ଖାଇବାକୁ ମଧ୍ୟ ଟେଷ୍ଟି ହେଇଥାଏ। ଆପଣ ଏହାକୁ ଥରେ ବନେଇକି ଘରେ ଖାଆନ୍ତୁ, ମୋତେ କମେଣ୍ଟରେ କହିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ତେବେ ଡାଲମା ବନେଇବା ପାଇଁ ମୁଁ ଏଇ ସାମଗ୍ରୀ ନେଇଛି: ଜିରା, ଫୁଟଣ, ତେଜପତ୍ର, ପିଆଜ, ଶୁଖିଲା ଲଙ୍କା। ଏପଟେ ମୁଁ ପ୍ଲେଟ୍ରେ କିଛି ବିଟ୍, ବନ୍ଧାକୋବି, ଅମୃତଭଣ୍ଡା, ଆଳୁ, ଗାଜର, ବିନ୍ସ ନେଇଛି। ଏଇଠି କିଛି ଘିଅ ନେଇଛି, ହେଙ୍ଗୁ ନେଇଛି, ବାଇଗଣ ନେଇଛି। ଆଉ ଏଇଠି ଗୋଟେ ସ୍ପେଶିଆଲ୍ ଡାଲମାରେ ପଡ଼ିବା ପାଇଁ ଗୋଟେ ମସଲା ଦରକାର, ଯେଉଁଟାକି ମୁଁ ପରେ ଦେଇଦେବି ଆପଣଙ୍କୁ ଭିଡ଼ିଓ ବନେଇକି। ଏଇଥିରେ କିନ୍ତୁ ଶୁଣି ରଖନ୍ତୁ କ'ଣ କ'ଣ ପକେଇକି ମୁଁ ବନେଇଛି ପାଉଡ଼ରଟି। ଜିରା ନେଇଛି, ପାନମଧୁରୀ, ଗୋଲମରିଚ, ଲବଙ୍ଗ, ଡାଲଚିନି, ଶୁଖିଲା ଲଙ୍କା ଆଉ କିଛି ମେଥିକୁ ନେଇକି ମୁଁ ପାଉଡ଼ର କରି ନେଇଛି। ତେବେ ଡାଲମା ପ୍ରିପେୟାର କରିବା ପାଇଁ ପ୍ରଥମେ ମୁଁ ଗୋଟେ ଏମିତି ଛୋଟ ପ୍ୟାନ୍ ବସେଇ ନେଇଛି। ମନେ ରଖିଥିବେ, ଡାଲମା କେବେ ବି ପ୍ରେସର୍ କୁକର୍ରେ କରିବେନି, କାହିଁକି ନା ବିଲକୁଲ ଭଲ ଲାଗେନି ତା'ର ଟେଷ୍ଟ ଆଉ ବହୁତ ଲାଳୁଆ ମଧ୍ୟ ହେଇଯାଏ ରଖିଦେଲେ। ଏମିତି ଡାଇରେକ୍ଟ ଆପଣ ହାଣ୍ଡି, କଡ଼ା ଯେଉଁଥିରେ ବି ଡାଲମା ସିଝାଉଛନ୍ତି, ଡାଇରେକ୍ଟ ସେଥିରେ କରିପାରିବେ। ଯେହେତୁ ମୁଁ ଏଠି ମୁଗ ଡାଲିର ଡାଲମା କରୁଛି, ତ ମୁଗ ଡାଲି ମଧ୍ୟ ବହୁତ ଜଲ୍ଦି ସିଝି ଯାଇଥାଏ। ତ ଏବେ ମୋର ଏଇଠି ପ୍ୟାନ୍ ଗରମ ହେଇଗଲାଣି। ମୁଁ ସେଇଥିରେ ଅଳ୍ପ କିଛି ରିଫାଇନ୍ ତେଲ ପକାଇଦେବି। ପକାଇକି ମୁଗକୁ ମୁଁ ଏଇଠି ଧୋଇବିନି, ଡାଇରେକ୍ଟ ପକାଇକି 5ରୁ 6 ସେକେଣ୍ଡ ଟିକେ ହାଲକା ଭାଜି ନେଲା ପରେ ସେଥିରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେବି।
ପାଣି ମୁଁ ଏଠି ଦେଇଦେଇଛି। ଏବେ ମୁଁ ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ପକାଇଦେବି।
ଆଉ ତାପରେ ୟାକୁ ମୁଁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଟେ ଢାଙ୍କଣି ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଟିକେ ଛାଡ଼ିଦେବି। ଏବେ ଦେଖନ୍ତୁ, ଏଠି 6 ମିନିଟ୍ ହେଇଯାଇଛି ମୋର। ଏବେ ସେଥିରେ ମୁଁ କାଟିକି ରଖିଥିବା ପରିବାକୁ ପକାଇକି ସିଝିବା ପାଇଁ ଟିକେ ଛାଡ଼ିଦେବି। ଏବେ ସେଥିରେ ମୁଁ ଦୁଇଟି ତେଜପତ୍ର ଆଉ ଟିକେ ଘିଅ ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବି। ଏଇଟା ହେଉଛି ମୋର ସିକ୍ରେଟ୍। ଆପଣମାନଙ୍କୁ ମୁଁ ଏଇଟା କହିଲି ଏଥିପାଇଁ, କାହିଁକିନା ମୁଁ ଯେତେବେଳେ ଡାଲମା କରେ, ଏଇ ପ୍ରୋସେସ୍ରେ ହିଁ କରେ ଆଉ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ୟାକୁ ଟ୍ରାଏ ନିଶ୍ଚିତ କରନ୍ତୁ। ପରିବା ସବୁ ସିଝିଗଲା ପରେ ଏବେ ଲାଷ୍ଟରେ ମୁଁ ବାଇଗଣ ପକାଇ ଦେଇଛି। ବାଇଗଣଟା କାହିଁକି ବହୁତ ଜଲ୍ଦି ସିଝିଯାଏ, ତାକୁ ଲାଷ୍ଟରେ ପକାଇବେ, ଆଗୁଆ ପକାଇଲେ ସେ ପୁରା ମେଲ୍ଟ ହେଇଯିବ। ଏବେ ଦେଖନ୍ତୁ, ମୋର ଭଲ ଭାବରେ ଡାଲମା ପୁରା ସିଝି ଯାଇଛି। ମୁଁ ୟାକୁ ଏବେ ବନ୍ଦ କରିଦେଉଛି ଗ୍ୟାସ୍। ତାକୁ ଗୋଟେ ଜାଗାକୁ ଏବେ ମୁଁ ଉଜାଡ଼ି ଦେବି।
ଏବେ ମୁଁ ଡାଲମା ଫୁଟେଇବି। ତ ଆଉ ଥରେ ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ମୋର ଏଇଠି ଟିକେ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେଇଗଲାଣି ମୋର ଏଇଠି। ପ୍ରଥମେ ମୁଁ ଏଇଠି କିଛି ହେଙ୍ଗୁ ପକାଇ ନେଇଛି। ତାପରେ ରଖିଥିବା ତେଜପତ୍ର ଆଉ କିଛି ଜିରା, ଅଳ୍ପ କିଛି ଫୁଟଣ ଦେଇକି ଦୁଇଟା ଶୁଖିଲା ଲଙ୍କା ନେଇଥିଲି, ତାକୁ ମଧ୍ୟ ଛିଡ଼େଇକି ନେଇଯାଇଛି। ଏଇସବୁକୁ ଅଳ୍ପ କିଛି ସେକେଣ୍ଡ ଭାଜିବା ପରେ ସେଥିରେ ମୁଁ ପିଆଜ ପକାଇକି ପିଆଜ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଭାଜିବି। ତ ପିଆଜ ଏଇଠି ମୋର ବ୍ରାଉନ୍ ହେଇଯାଇଛି। ସେଥିରେ ମୁଁ ଡାଲମାରେ ସିଝେଇଥିଲି ଗୋଟେ ଟମାଟୋ, ସେଥିରେ ଦେଇକି ମୁଁ ଭଲ ଭାବରେ ଟିକେ କଷି ନେଇଛି। ଏବେ ସେଥିରେ ମୁଁ ଦାଲ ତଡ଼କା ମସଲା ୟୁଜ୍ କରିଛି ଟିକେ, ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ମୁଁ ଡାଲମାକୁ ସେଥିରେ ପକାଇକି ଭଲ ଭାବରେ ଟିକେ ଗୋଳେଇ ନେଲି। ତାପରେ ମୁଁ ସେଥିରେ ଅଳ୍ପ କିଛି ଚିନି ଦେଇଦେଇଛି। ଚିନି ମୁଁ ଏଇଥିପାଇଁ ଦେଇଛି କାହିଁକି ନା ମୁଗ ଡାଲି ହେଉ କି ହରଡ଼ ଡାଲି ହେଉ, ଆପଣ କଲାବେଳେ ଟିକେ ଚିନି ପକାଇଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ବେଶୀ ନୁହଁ, ଅଳ୍ପ ଟିକେ ଚିନି ପକାଇବେ। ଆଉ ମୁଁ ମଧ୍ୟ ଏଇଠି ଅଳ୍ପ ଟିକେ ଚିନି ପକାଇଛି। ତାପରେ ଏଠି ମୁଁ କିଛି ଜିରା ଗୁଣ୍ଡ ପକାଇ ଦେଇଛି। ଆଉ ତାପରେ ମୁଁ ସେଥିରେ କରିକି ରଖିଥିବା ମୋର ଯେଉଁ ସିକ୍ରେଟ୍ ମସଲା ଥିଲା, ଆପଣଙ୍କୁ ଦେଖେଇଥିଲି, ଆଉ ନେକ୍ସଟ ରେସିପିରେ ମଧ୍ୟ ସେଇଟା ମୁଁ କହିବି ଆପଣମାନଙ୍କୁ କେମିତି ବନେଇଲି। ଏଇଟା ହେଉଛି ଡାଲମାର ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟ ଦିଏ ଏଇ ମସଲା। ସେଇ ମସଲା ପକାଇ ସାରିଲା ପରେ ମୁଁ ଏଥିରେ ଟିକେ ଲାଷ୍ଟରେ ଘିଅ ପକାଇ ଦେଇଛି। ଘିଅ ପକାଇ ସାରିଲା ପରେ ଡାଲମା ଏଇଠି ମୋର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିଦେଇକି ଗୋଟେ ଜାଗାକୁ କାଢ଼ିକି ଆପଣମାନଙ୍କୁ ଡାଲମା ଦେଖାଉଛି। ଦେଖିପାରୁଥିବେ ମୋ ଡାଲମା କେତେ ସୁନ୍ଦର ଦେଖାହେଉଛି ଆଉ କେତେ ବଢ଼ିଆ କଲର୍ ମଧ୍ୟ ଆସିଛି।
ଆଉ ମୁଁ ଏଇଠି କୌଣସି କାଶ୍ମୀର ଲଙ୍କାଗୁଣ୍ଡ କଲର୍ ପାଇଁ ୟୁଜ୍ କରିନି। ଆପଣ ଏହାକୁ ଘରେ ବନେଇକି ନିଶ୍ଚିତ ଖାଆନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ଆପଣମାନଙ୍କର ଆଉ କିଛି ନୂଆ ରେସିପି ଦରକାର, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ କହିବେ। ତେବେ ଦେଖାହେବ ନେକ୍ସଟ ରେସିପି ସହିତ। ରହୁଛି, ଧନ୍ୟବାଦ।